ରଥଯାତ୍ରା ଅବସରରେ ପ୍ରଭୁ ଜଗତନାଥ ଜଗନ୍ନାଥ, ଯିଏ ସାରା ଜଗତକୁ ଚଲାଉଛନ୍ତି, ନିରାକାର ପରମବ୍ରହ୍ମ, ଯାହାଙ୍କର ଆଗମନ ପୁରୀର ବଡ଼ ଦାଣ୍ଡକୁ ହେବ, ଯେଉଁଠିକି ସାରା ଓଡ଼ିଶାବାସୀ ନୁହେଁ ଭାରତବାସୀ ଦର୍ଶନ କରିବେ ଏବଂ ସମସ୍ତଙ୍କର ଶୁଭକାମନା ପ୍ରଭୁ ଜଗନ୍ନାଥ କରିବେ। ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସର୍ବୋପରି ବେଗୁନିଆ ବୋଲଗଡ଼ବାସୀଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଓଡ଼ିଶାର କିଭଳି ଭାବରେ ଉନ୍ନତି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଭଳି ଭାବରେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାର ବିକାଶ ହେଉ, ଏତିକି ମୁଁ ଆଶା କରିବି। ଜୟ ଜଗନ୍ନାଥ।